କିନ୍ତୁ ମୋତେ ତ ଏସବୁ ଆଜି ପଢ଼ିବା ପାଇଁ ହିଁ ପଡ଼ିବ, ନହେଲେ ଆଜି ଯଦି ଇତି ପଢ଼ିଦେବ ତାହେଲେ ପୁଣି ଥରେ ସମସ୍ତେ ତାର ବାହା ବାହା କରିବେ। ଆଉ ଦାମିନୀ ଆଣ୍ଟି ତ ଠିକ୍ ସେଇଆ ହିଁ ଚାହୁଁଛନ୍ତି। ହେଲେ ମୁଁ ଇତିକୁ କେବେ ବି ମୋଠୁ ଆଗକୁ ଯିବାକୁ ଦେବିନି। ସିଦ୍ଧେ ଦେବଗଣେ ଜୁଷ୍ଠା କୁମାରୀ ଭୀଷ୍ମ ସେବିତାଂ ସର୍ବକାମପ୍ରଦାଂ ଦୁର୍ଗା ବରଦଂ ଭକ୍ତବତ୍ସଳା। ୟାର, କିଛି ବି ମନେ ରହୁନି। ଏତେ କଷ୍ଟ ୱାର୍ଡ କେମିତି ମନେ ରଖିବି ଯେ? କ'ଣ କରିବି? ଆ ପରେ ପୂଜା ଆରମ୍ଭ ହେଇଯିବ, ତାପରେ ପୁଣି ଆଳତି ଆରମ୍ଭ ହେଇଯିବ। କେମିତି ଏତେ ସବୁ ମନେ ରଖିବି କେଜାଣି? ଏକରେ ତ ଭୋକ ସମ୍ଭାଳି ହଉନି, ମୁଣ୍ଡ ଫୁଣ୍ଡ ମୋର କିଛି ବି କାମ କରୁନି, ସେଇଥିପାଇଁ ଏଗୁଡ଼ା ମୋର କିଛି ମନେ ରହୁନି। କ'ଣ କରିବି? ଓହୋ, ଭୋକରେ ଏମିତିରେ ତ ମୋ ମୁଣ୍ଡ କିଛି ବି କାମ କରୁନଥିଲା, ମନେ ବି ନଥିଲା ଯେ ସବୁ ଖାଇବା ଜିନିଷ ମୁଁ କବୋର୍ଡରେ ରଖିଛି ବୋଲି। ବ୍ରତ ପୁରା ହଉ କି ନ ହଉ, ମତେ ସେଥିରେ କିଛି ଫରକ ପଡୁନି, ହେଲେ ପେଟ ପୁରା ହବା ଦରକାର। କିଏ?
ଉର୍ବି ମ୍ୟାଡ଼ାମ, କବାଟ ଖୋଲ, ମୁଁ ମିଠୁ।
ପବିତ୍ରା ମ୍ୟାଡ଼ାମ।
ସାତରଙ୍ଗୀ ପକ୍ଷୀଟିଏ ଏକା ଏକା ଥିଲା, ନିଜ ପାଖେ ଏତେ ରଙ୍ଗ ଜାଣି ସେ ନଥିଲା।
ରଙ୍ଗଲୋଭୀ ତୁଳିଟିଏ ଯେବେ ତାକୁ ଦେଖିଦେଲା, ହେଇଗଲା ମସଗୁଲ। ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ। ଓହୋ, ଲାଇଫଟା ଏବେ ଲାଗୁଛି ଭାରି କଲରଫୁଲ, କଲରଫୁଲ।
ପବିତ୍ର ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି ତ? ପବିତ୍ର ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ହେଲ୍ପ କରୁଛି।
କିଛି ଦରକାର ନାହିଁ।
ପବିତ୍ର, ତୁ ଟିକେ ବସିଯା।
ଅପା, ମୁଁ ଠିକ୍ ଅଛି। ଓ ନୋ, ମିଠୁ ବାବୁ ଆସିଗଲେ। ସେ ଯଦି ମୋତେ ଖାଉଥିବାର ଦେଖିବେ ତାହେଲେ ତ ସବୁ ଗଡ଼ବଡ଼ ହେଇଯିବ।
ଉର୍ବି ମ୍ୟାଡ଼ାମ, କବାଟ ଖୋଲ।
ହଁ, ମିଠୁ ବାବୁ, ମୁଁ ଯାଉଛି, ବାସ୍ ଟିକେ ୱେଟ୍ କର, ମୁଁ ଖାଲି ଟିକେ ଚେଞ୍ଜ କରୁଛି।
ଆରେ, ତମେ କବାଟ ଖୋଲିବା ପାଇଁ ଏତେ ସମୟ ଲଗେଇଦେଲ ଯେ?
ମିଠୁ ବାବୁ, ମୁଁ ଟିକେ ରେଡ଼ି ହେଉଥିଲି ତ।
ଉର୍ବି ମ୍ୟାଡ଼ାମ, ତମ ଦେହ ଏବେ କେମିତି ଅଛି?
ହଁ, ଏବେ ଅଳ୍ପ ଭଲ ଅଛି। ହେଲେ ତମକୁ କିଏ କହିଲା?
ମୋତେ ଇତିଶ୍ରୀ କହିଲେ ଯେ ତମ ମୁଣ୍ଡ ବୁଲାଉଥିଲା ଆଉ ତମେ ବେହୋସ ହେଇଯାଇଥିଲ।
ହଁ ମିଠୁ ବାବୁ, ଆକ୍ଚୁଆଲି ମୁଁ ସକାଳୁ ବ୍ରତ ରଖିଛି ନା, ସେଇଥିପାଇଁ କି ମୁଁ କିଛି ବି ଖାଇନି, ପାଣି ଟିକେ ବି ପିଇନି, ବୋଧେ ସେଇଥିପାଇଁ ମୁଁ ବେହୋସ ହେଇଗଲି।
ଉର୍ବି ମ୍ୟାଡ଼ାମ, ମୁଁ ବୁଝିପାରୁଛି ଏସବୁ ତମ ପାଇଁ କେତେ କଷ୍ଟଦାୟକ, ହେଲେ ଧୀରେ ଧୀରେ ସବୁ ଅଭ୍ୟାସ ହେଇଯିବ। ହେଲେ ସବୁଠୁ ବଡ଼ କଥା ହେଲା, ତମେ ବ୍ରତ ଆଗରୁ କେବେ କରିନଥିଲ। ଆମ ପରିବାରର ସୁଖ ଶାନ୍ତି ପାଇଁ ତମେ ଚେଷ୍ଟା କରୁଛ।
ପରିବାର କଥା ଶୁଣି ଇଏ ମୋତେ କ'ଣ କହିବାକୁ ଚାହୁଁଛନ୍ତି? କ'ଣ ହେଲା ମିଠୁ ବାବୁ, ତମେ ଏମିତି କାହିଁକି ଦେଖୁଛ?
ଉର୍ବି ମ୍ୟାଡ଼ାମ, ତମ ଓଠରେ କ'ଣ ଗୋଟେ ଲାଗିଛି।
କ'ଣ ଲାଗିଛି?
ଗୋଟେ ମିନିଟ୍।
ଓ ନୋ, ଇଏ କ'ଣ ହେଲା? ଇଏ ତ ଏବେ ବୁଝିପାରିବେ ମୁଁ କିଛି ଖାଇଛି ବୋଲି।
ଉର୍ବି ମ୍ୟାଡ଼ାମ, ତମେ କିଛି ଖାଇଥିଲ କି?
କ'ଣ?
ଇଏ କ'ଣ କହୁଛ? ମୁଁ ତ ନିର୍ଜଳା ବ୍ରତ ରଖିଛି, ମୁଁ କେମିତି ଖାଇପାରିବି ଯେ?
ନାଇଁ, ମୋତେ ସେମିତି ଲାଗିଲା, କାହିଁକିନା ତମ ଓଠରେ ଏ ଚିପ୍ସ ଲାଗିଥିଲା ତ ସେଇଥିପାଇଁ।
ମିଠୁ ବାବୁ, ତମେ କ'ଣ କହିବାକୁ ଚାହୁଁଛ? ଆଜି ମୁଁ ବ୍ରତ ରଖିଛି ଆଉ ପୁଣି କିଛି ଖାଇ ଦେଇଛି। ତମେ ମୋ ଉପରେ ଡାଉଟ୍ କରୁଛ ନା? ତମକୁ ଲାଗୁଛି ମୁଁ ମିଛ କହୁଛି?
ଆରେ ନାଇଁ ନାଇଁ ଉର୍ବି ମ୍ୟାଡ଼ାମ୍, ସେମିତି କିଛି ନାହିଁ। ମୋ କହିବାର ଉଦ୍ଦେଶ୍ୟ ସେୟା ନଥିଲା, ତମେ ଭୁଲ ବୁଝୁଛ।
ବଟ୍ ତମେ ତ ମୋତେ ସେମିତି ହିଁ କ୍ୱେଶ୍ଚନ୍ କରୁଛ ନା, ଯେମିତି ମୁଁ ଚୋରି କରିଦେଇଛି।
ନାଇଁ ନାଇଁ ଉର୍ବି ମ୍ୟାଡ଼ାମ୍, ସେମିତି କିଛି ନୁହଁ। ମୋର କହିବାର ଉଦ୍ଦେଶ୍ୟ ସେୟା ନଥିଲା। ପ୍ଲିଜ୍ ରାଗନା, ମୁଁ ଟିକେ ଚିନ୍ତାରେ ପଡ଼ିଯାଇଥିଲି, କାହିଁକିନା ଦେବୀ ମାଙ୍କ ବ୍ରତ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯିଏ ଦେବୀ ମାଙ୍କ ବ୍ରତ ପୂରା କରନ୍ତି, ଦେବୀ ମା ତାଙ୍କ ମନସ୍କାମନା ପୂରଣ କରନ୍ତି। ତମେ ଶାନ୍ତ ହେଇଯାଅ, ମୁଁ ଯାଉଛି ପୂଜା ପାଇଁ ରେଡ଼ି ହେବି। ତମେ ତ ରେଡ଼ି ହେଇସାରିଛ ନା?
ମୁଁ ଜାଣିଥିଲି ଇଏ ଦେଶୀ ମଫସଲିର ଚିନ୍ତାଧାରା ଠିକ୍ ଏଇଆ ହିଁ ହେଇଥିବ। ଇଏ କେବେ ବି କହିବେନି କି କିଛି ଖାଇଦିଅ, ତମର କିଛି ହବନି। ୟାଙ୍କର ଚିନ୍ତାଧାରା କେମିତି ଖାଲି ବ୍ରତ ପୁରା ହବ, ନ ଖାଇ ଏପଟେ ମୋ ମୁଣ୍ଡ ବୁଲେଇ ଦେଲା, ଆଙ୍କର ସେ ବିଷୟରେ କିଛି ବି ଚିନ୍ତା ନାହିଁ।
ଧନ, ଗଡ୍ ବ୍ଲେସ୍ you.
Happy Durgashtami mom.
ତତେ ବି। ତୋ ଘରେ ପୂଜା ସରିଗଲା?
ହଁ ମମ୍, ଜଷ୍ଟ ଏବେ ପୂଜା ସାରିକି ହିଁ ଆସୁଛି ମୁଁ।
ହାଇ ଧନ ଦିଦି।
ହାଇ ଗେଲି। ହାପି ଦୁର୍ଗାଷ୍ଟମୀ ଦିଦି।
ହାପି ଦୁର୍ଗାଷ୍ଟମୀ।
ବେଟା, ତୁ ଯା, ଆଗ ମାଙ୍କୁ ଦର୍ଶନ କରିଦେ, ତାପରେ ଯାଇ ତୋ ଡାଡକୁ ଦେଖା କରିଦେବୁ।
Aarav, happy Durgashtami.
Happy Durgashtami ଦିଦି।
Happy Durgashtami.
Happy Durgashtami. Happy Durgashtami dad.
Happy Durgashtami. ଧନ।
ହଉ ହଉ, ଆଉ ନୁହଁ, ହଉ।
ଧନ ବେଟା, ତୁ କ'ଣ ଏକା ଆସିଛୁ? ରୋମି ତୋ ସହିତ ଆସିନି?
ରୋମିଙ୍କ ପେଟ ଟିକେ ଖରାପ ହେଇଗଲା। କିଛି ନାହିଁ, ତାଙ୍କ ପେଟଟା ଠିକ୍ ହେଇଗଲେ ସେ ଆଉ ଟିକେ ପରେ ଆସିଯିବେ।
ହେଲେ ମୋ ସହିତ କାମ୍ୟା ଆଣ୍ଟି ଆଉ ତିଳୋତ୍ତମା ଆସିଛନ୍ତି, ସେ ଗାଡ଼ି ପାର୍କ କରୁଛନ୍ତି।
ନମସ୍କାର ଦାମିନୀ ମ୍ୟାଡ଼ାମ।
ନମସ୍କାର।
ନମସ୍କାର ଦାମିନୀ ମ୍ୟାଡ଼ାମ।
ନମସ୍କାର।
ହାପି ଦୁର୍ଗାଷ୍ଟମୀ।
ଆପଣମାନଙ୍କୁ ବି ହାପି ଦୁର୍ଗାଷ୍ଟମୀ।
ହାପି ଦୁର୍ଗାଷ୍ଟମୀ।
ହାପି।
ଆମର ଆସିବାରେ ଡେରି ହେଇଯାଇନି ତ? ଆଜି ଆମ ଘରେ ବି ଦୁର୍ଗାଷ୍ଟମୀ ପୂଜା ଚାଲିଥିଲା।
ହଁ, ପବିତ୍ର ମ୍ୟାଡ଼ାମ ମୋତେ କହିଥିଲେ ଆପଣମାନେ ଠିକ୍ ସମୟରେ ଆସିକି ପହଞ୍ଚିଛନ୍ତି। ଏବେ ଜଷ୍ଟ ହୋମ ଆରମ୍ଭ ହେବ।
ଦାମିନୀ ମ୍ୟାଡ଼ାମ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି।
ହଁ, ଠିକ୍ କହିଛନ୍ତି ଆପଣ। ଏ ସବୁ ଆରେଞ୍ଜମେଣ୍ଟ ମୋ ବୋହୂ ଇତିଶ୍ରୀ କରିଛି।
ଇଏ ଦାମିନୀ ମ୍ୟାଡ଼ାମ, ଆପଣ ଯଦି ଏ ଦାୟିତ୍ୱଟା আমার ଲାଡଲିକୁ ଦେଇଥାନ୍ତେ ନା, ତାହେଲେ ୟାଠୁ ଭଲ ସାଜସଜ୍ଜା ଆମ ଲାଡଲି କରିଦେଇଥାନ୍ତା। ତାକୁ ଥରେ ତ ସୁଯୋଗ ଦେଇ ଦେଖନ୍ତୁ, ସୁଯୋଗ ପାଇଲେ ସେ ନିଶ୍ଚୟ କରିଥାନ୍ତା।
ଦେଇଥିଲି ସୁଯୋଗ ମୁଁ ଉର୍ବିକୁ ଅଷ୍ଟମୀରେ ଅଖଣ୍ଡ ଦୀପ ଜାଳିବା ପାଇଁ, ହେଲେ ସେ ପାରିଲାନି। ଏମିତିରେ ବହୁତ ସୁଯୋଗ ମିଳିଛି ଉର୍ବିକୁ, କିନ୍ତୁ ଆପଣଙ୍କ ଲାଡଲି ସେ ସବୁର ଫାଇଦା ଉଠେଇ ପାରିନି। ତାକୁ ତ ଦାମିନୀ ଦାସର ବୋହୂ ହେବାର ସୁଯୋଗ ବି ମିଳିଥିଲା, ହେଲେ ସେ ସୁଯୋଗର ବି ଫାଇଦା ଉଠେଇ ପାରିଲାନି। ଛାଡ଼ନ୍ତୁ ସେସବୁ କଥା, ପୁରୁଣା କଥା ଆଲୋଚନା କରି ଏବେ ଆଉ ଲାଭ କ'ଣ? ଯାହା ବି ହେଇଛି ସେଥିରେ ମୁଁ ବହୁତ ଖୁସି ଅଛି। ଆପଣମାନେ ପୂଜାରେ ବସନ୍ତୁ ଆଉ ମାଆଙ୍କୁ ଦର୍ଶନ କରନ୍ତୁ। ଏକ୍ସକ୍ୟୁଜ୍ ମି ଧନ।
ହେଇଗଲା ନା ବେଜିତ? ହଁ, ୟାଠୁ ଭଲ ହୋଇଥାନ୍ତା ପବିତ୍ରା ରୋମା ଭଳି ଆମେ ଦି ଜଣ ବି ଘରେ ବସିଥାନ୍ତେ।
ମାଉସୀ, ମୁଁ ଯାଉଛି ଲାଡଲିକୁ ଦେଖା କରିକି ଆସୁଛି। ସିଏ ଚାହୁଁଛନ୍ତି ମୁଁ ସମସ୍ତଙ୍କ ଆଗରେ କୁହେ କି ତମେ ମୋତେ ହଇରାଣ କରୁଥିଲ। ଏ କଥା କହୁଥିଲେ ଯେ ମୁଁ ଆରବକୁ ଛାଡ଼ିଦିଏ ଆଉ ତମକୁ ହଁ କରିଦିଏ।
ଇଏ କ'ଣ ଉର୍ବି, ତମ ହାତରେ କ'ଣ ହେଇଛି?
ମୁଁ ଜାଣିନି ଆରବ, ମିଠୁ ବାବୁଙ୍କର କ'ଣ ହେଇଛି। ସିଏ ତମ ରାଗ ମୋ ଉପରେ ବାହାର କରୁଛନ୍ତି।
ରହିଯାଅ ତମେ ଦି ଜଣ। ଖରାଦିନ ଛୁଟିରେ ତମେ ଦି ଜଣ ଯେତେବେଳେ ଏକାଠି ହଉଥିଲ, ଦୁହେଁ ଦୁହେଁଠୁ ତମେ ତ ଅଲଗା ହଉନଥିଲ, ବରଂ ଜଣେ ଜଣକ ପାଇଁ ଦୁନିଆ ସାଙ୍ଗରେ ଲଢ଼ିବାକୁ ବାହାରି ପଡୁଥିଲ। ଆଉ ତମ ଦି ଜଣଙ୍କର ସ୍ନେହ ମମତା ଦେଖି ଆମମାନଙ୍କୁ ଲାଗୁଥିଲା ତମେ ଦି ଜଣ ଯାକ ଗୋଟେ ମା ପେଟର ଭାଇଠାରୁ ବି ଅଧିକ।
ଆଉ ଆଜି ତମେ ଦି ଜଣ ନଜର ଏଡ଼ି ଦେଇ ଚାଲି ଯାଉଛ, ଦି ଜଣ ଯାକ ପିଠି ଦେଖି ଠିଆ ହଉଛ। ଏତେ ବି ଇମେଚୁର କିମ୍ବା ଛୋଟ ପିଲା ହିଁ ନାହ ଯେ ତମେ ଭୁଲ କିମ୍ବା ଠିକ କୋଉଟା ବୁଝିପାରିବନି। ଯଦି ତମ ଦି ଜଣ ଭିତରେ କିଛି ଭୁଲ ହେଇଛି, ତାହେଲେ ଜଣେ ଆଉ ଜଣକୁ ଭୁଲ ମାଗୁ ଆଉ ଆଉ ଜଣେ ତାକୁ କ୍ଷମା କରିଦଉ। ଯେ ଦୁର୍ଗାଷ୍ଟମୀ ଯାହା ବି ହେଇଛି, ତମେ ଦି ଜଣ ଭୁଲିଯାଅ ଆଉ ମିଶିଯାଅ ଆଉ ଯାଇ ପୂଜାରେ ବସ।